ଘରୁ ଦୂର କରନ୍ତୁ ବାସ୍ତୁ ଦୋଷ, ଘରୁ ଦୂର କରନ୍ତୁ ନକାରାତ୍ମକ ଶକ୍ତି। ବିନା ଖର୍ଚ୍ଚରେ ଦୂର ହେବ ସମସ୍ୟା। ଆସନ୍ତୁ ଜାଣିବା କିପରି ଦୂର କରିବେ ବାସ୍ତୁ ଦୋଷ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବାସ୍ତୁ ତ୍ରୁଟି ହେତୁ ଜଣେ ବ୍ୟକ୍ତିଙ୍କୁ ଶାରୀରିକ, ମାନସିକ କିମ୍ବା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଘରର ବାସ୍ତୁ ତ୍ରୁଟି ଦୂର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିଗ କିଛି ନା କିଛି ଉପାଦାନକୁ ପ୍ରତିନିଧିତ୍ୱ କରେ। ସୁଖମୟ ଜୀବନଯାପନ କରିବା ପାଇଁ ଘରର ପ୍ରତ୍ୟେକ କୋଣ ସଠିକ୍ ହେବା ଉଚିତ, କାରଣ ଏହା ବ୍ୟକ୍ତିର ଜୀବନ ଉପରେ ସର୍ବାଧିକ ପାର୍ଶ୍ୱ ପ୍ରତିକ୍ରିୟା କରିଥାଏ। ଏପରି ପରିସ୍ଥିତିରେ ଘରର ବାସ୍ତୁ ତ୍ରୁଟି ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିବା ଭଲ ହେବ ଜାଣନ୍ତୁ। ଘରର ବାସ୍ତୁ ତ୍ରୁଟି ଦୂର କରିବାକୁ ଉତ୍ତର ପୂର୍ବ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଏକ କଳସ ପ୍ରତିଷ୍ଠା କରନ୍ତୁ, କାରଣ କଳସ ଭଗବାନ ଗଣେଶଙ୍କ ରୂପ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଭଗବାନ ଗଣେଶ ଆପଣଙ୍କ ଘରେ ରହିବେ ଏବଂ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି କରିବାରେ ସାହାଯ୍ୟ କରିବେ। ଯଦି ଆପଣଙ୍କର ପ୍ରବେଶ ଦକ୍ଷିଣ ଦିଗରେ ଅଛି, ତେବେ ଘରର ପ୍ରବେଶ ପଥରେ ପଞ୍ଚମୁଖୀ ହନୁମାନଙ୍କ ଚିତ୍ର ରଖନ୍ତୁ, ଏଥିରୁ ଲାଭ ମିଳିବ। ଏହା ବ୍ୟତୀତ ପଞ୍ଚଧାତୁରେ ନିର୍ମିତ ଏକ ପିରାମିଡ ପ୍ରବେଶ ଦ୍ୱାରରେ ରଖିପାରିବେ। ଏହାଦ୍ୱାରା ଶୁଭ ଫଳାଫଳ ମଧ୍ୟ ପ୍ରାପ୍ତ ହୁଏ।